ଯଦି ଏ ଶାଢ଼ୀ ପିନ୍ଧିବାର ନଥିଲା, ତାହେଲେ ତୁ କହିପାରିଥାନ୍ତୁ। ତୁ ଏମିତି କାହିଁକି କଲୁ? ମୋ ମାଙ୍କ ଶାଢ଼ୀଟା।
ଆରେ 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 ଚିକି, ତତେ କଷ୍ଟ ହଉଛି କି? ହଁ, କଷ୍ଟ ବି ତ ଲାଗିବ ନା। ତୋ ମାର ଏତେ ଦିନର ପୁରୁଣା ସ୍ମୃତିକୁ ମୁଁ ଆଜି ନଷ୍ଟ କରିଦେଲି। It's not okay, it's not okay, I know. ହେଲେ କ'ଣ କରିପାରିବା? ମୁଁ ଏମିତି ତୋର ସବୁ ଜିନିଷ ବିଗାଡ଼ିବି, ତୁ କଷ୍ଟ ପାଇବୁ ଆଉ ମତେ ବହୁତ ମଜା ଲାଗିବ।
ତୁ ମୋ ସହିତ ଏମିତି କରୁଛୁ ଠିକ ଅଛି, କିନ୍ତୁ ଜେଜେମା, ରାମ, ତାଙ୍କ ଇମୋସନକୁ କାହିଁକି ହର୍ଟ କରୁଛୁ? କେମିତି ତୁ ହର୍ଟ କରିପାରୁଛୁ ରୁହି?
ଲିଟରାଲି ମତେ କିଛି ବି ଫରକ ପଡ଼େନି, ଟ୍ରଷ୍ଟ ମି। ବାହାଘର ମୋ ପାଇଁ ତ ଏଇଟା ଖେଳ ଘର, ଆଉ ଏମିତିରେ ବି ତ ଏଇଟା କିଛି ଟାଇମ୍ ପାଇଁ ନା, ଟେମ୍ପରାରୀ। ଆଉ ବାକି ତାପରେ ସେ ଟେମ୍ପରାରୀ ଟାଇମ୍ ଭିତରେ ମତେ ବାକି ମୋର ସବୁ ଜିନିଷ ମିଳିଗଲା ପରେ ମୁଁ ଏ ଘରୁ ସମସ୍ତଙ୍କୁ ଆଉଟ୍ କରିଦେବି। ଇଏ କହିବ ୟାକୁ ଆଉଟ୍, ସିଏ କହିବ ତାକୁ ଆଉଟ୍, ତାକୁ ଆଉଟ୍।
ରୁହି!
ଚିକି!
ତୁ ଏ କ'ଣ କରୁଛୁ ଚିକି?
ହାଇ ହାଇ, ତମେ ମତେ ଶାଢ଼ୀ ଦେଇଥିଲ ନା ମୋ ମାମାର ପିନ୍ଧିବା ପାଇଁ? ଦେଖ କେମିତି ବିଗାଡ଼ି ଦେଲ, ସବୁ ନଷ୍ଟ କରିଦେଲା ମାମା ଶାଢ଼ୀ ମୋର।
ଜେଜେମା, ନାଇଁ ଜେଜେମା।
ବାସ୍। Hello everyone.
Hello beautiful angel. ମୋ ସୁନ୍ଦର ଝିଟିପିଟିଟା, ଝିଟିପିଟି, ତୁ ଆଜି ପୁରା ନାଚିକି ଷ୍ଟେଜ ଜାଳି ଦେ।
Of course, auntie. After all, ଆଜି ରାମଙ୍କର ଆଉ ମୋର ଲାଇଫର ଏତେ ସ୍ପେଶାଲ ଡେ, ହ୍ୟାପି ମୋମେଣ୍ଟସ୍।
ଚମତ୍କାର ଆମରି ସିଆ।
ଆଉ ଆଜି ଦିନରେ ଟିକେ ମଜା ମସ୍ତି ଆଉ ଡାନ୍ସ ନହେଲେ ସବୁ ଅଧୁରା ରହିଗଲା ଭଳିଆ ଲାଗିବ, ହଁ ନା ଗାଇଜ?
ରାଇଟ୍।
ତାହେଲେ ଆଜି ଡାନ୍ସ ଆରମ୍ଭ ହବ ମୋର ଆଉ ରାମଙ୍କଠୁ। So guys, let's enjoy. Ram, Ram.
ଚାଲ ଆମେ ଡାନ୍ସ କରିବା।
No, never.
ଚମତ୍କାର ମାଧବୀ, ରାମର ପୂର୍ବ ଘଟଣା ସବୁ ମନେ ପଡ଼ିଗଲା କି? ମାନେ ତା ସ୍ମରଣ ଶକ୍ତି ଫେରି ଆସିଲା କି କଣ? ଏମିତି କହୁଛି ଚମତ୍କାର ଭାବରେ।
ସେ ଦେବୀ ମାଏ ଜାଣନ୍ତି ଏବେ କଣ ହବ।
ରାମ, ତମ ଭଏସଟା ଏମିତି କାହିଁ ଶୁଭୁଛି?
ମୋ ଭଏସ୍ କେମିତି ଶୁଭୁଛି?
ଆରେ ୟାର, କଣ?
କଣ ହେଇଛି?
ସିଆ।
ଆଜ୍ଞା।
ସେ ୱେଟର କୁଆଡ଼େ ଗଲେ ଦେଖିଛୁ କି?
ନାଇଁ, ମୁଁ ତ ବହୁତ ଟାଇମ୍ ହବ ଦେଖିନି ବୋଧେ ତାକୁ।
ସିଆ, ଆରେ ତୋ ଗୋଡ଼ ଖରାପ ବୋଲି ତୁ ପା ରୁମକୁ ଯାଇଥିଲୁ ରେଷ୍ଟ ନେବା ପାଇଁ, ତୁ ଏଠି କ'ଣ କରୁଛୁ?
ଆଇ, ଗୋଡ଼ଟା ମୋର କେତେ ପେନ୍ ହଉଛି କହିଲ, ମୁଁ ଯାଉଥିଲି, ଯାଇପାରିଲିନି, ବସି ପଡ଼ିଲି ଏଠି।
କୁଆଡ଼େ ଗଲେ ସେ ୱେଟର ସବୁ?
ଆଇ, ତମର ପୁଣି କଣ ହେଲା? ଦରକାର କିଛି କି?
ଆରେ ନାଇଁ, ସେ ତଣ୍ଟିଟା କେମିତି କେମିତି ଗୋଟେ ଲାଗୁଛି।
ଓ, ତମେ ଏଇଟା ପିଇ ଦିଅ। ପିଇ ଦଉନ ଏଇଟା।
ଆରେ ଏଇଟା ବା ତୋ ପାଇଁ ଆଣିଛି।
ଆରେ ମୁଁ ପରେ ପିଇଦେବିନି, ତମେ ପିଇଲ, ପିଅ, ତମେ ଧର ପିଅ। ତଣ୍ଟି କଣ ହଉଛି?
ହାय ମମ୍ମି, ସେଇଟା କୋଲ୍ଡ ଡ୍ରିଙ୍କସ୍ ନୁହଁ, ସେଥିରେ ମଦ ମିଶିଛି। ଏବେ କ'ଣ ହବ?
କ'ଣ ହେଲା? ତମମାନେ ମତେ ଇଏ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ମନା କାହିଁକି କରୁଛ?
କଣ ହେଇଛି? କାଇଁ ମନା କରୁଛ ଆଇଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ? ମିଶିଛି କିଛି କି? ମିଶିଛି?
ସେ କଥା କ'ଣ କି ଜେଜେମା, ଆମେ ଆପଣଙ୍କୁ ଡ୍ରିଙ୍କସ୍ ପିଇବା ପାଇଁ ଏଇଥିପାଇଁ ମନା କଲୁ।
କାହିଁକିନା ସେଥିରେ ଅଧିକ ବରଫ ମିଶିଛି। ମୁଁ କାଲି ସେମିତି 3-4 ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ମୋ ତଣ୍ଟି ଖରାପ ହେଇଗଲା। ଆଉ ତମେ ଯଦି ସେଗୁଡ଼ା ପିଇବ, ତମ ଦେହ ଖରାପ ହବ ନାହିଁ? ତମେ ପୁଣି ମେଡ଼ିସିନ ଖାଇବ, ଡକ୍ଟର ପାଖକୁ ଯିବ। ସେଗୁଡ଼ା ପିଅନି, ଜମା ପିଅନି, ଜମା ପିଅନି।
ଜେଜେମା, ମୁଁ ଆପଣଙ୍କ ପାଇଁ ବିନା ବରଫ ବାଲା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ହଁ।
ଏଇ ରହ ଚିକି, ରହ। ଆଇ ଦିଅ। ଏଇ କୋଲ୍ଡ ଡ୍ରିଙ୍କସଟା ପି ତୁ, ତୁ ପି କୋଲ୍ଡ ଡ୍ରିଙ୍କସ୍।
ସିଆ, ଇଏ କ'ଣ?
କଣ ହେଲା ଏଇ? କାଇଁ ନାଇଁ ତ, ଡ୍ରିଙ୍କସରେ ଖାଲି ବରଫ ମିଶିଛି ପରା। ଏବେ ପିଇବାରେ ଅସୁବିଧା କଣ ଅଛି? ପି। କାଇଁ, ଆଉ କିଛି ମିଶେଇଛ କି?
ତତେ କାହା ନଜର ନ ଲାଗୁ। ଜାଣିଛୁ, ତୁ ନା ମୋ ଜାନକୀର ଛାଇ ଭଳି ମତେ ଲାଗୁ। ହେଲେ ତୁ ତ ସିଆ ନୁହଁ। ଦେଖ, ମୁଁ ତତେ ଜମା କଷ୍ଟ ଦେବାକୁ ଚାହେଁନି, ହେଲେ ମୋ ଜାନକୀର ବି ତ ଗୋଟେ ଇଚ୍ଛା ଥିଲା ନା। ମୁଁ ତାକୁ କଥା ଦେଇଥିଲି, ତାହେଲେ ତୁ ମୋ ଜାନକୀ ଇଚ୍ଛା ପୁରା କରିବାରେ କାହିଁକି ବାଧା ସାଜୁଛୁ? ଏଇଟା ସତ ଯେ ମୁଁ ରାମ ଆଉ ସିଆକୁ ଏକାଠି ଦେଖିବାକୁ ଚାହୁଁଛି, କିନ୍ତୁ ମୁଁ ତତେ ବି ଖୁସିରେ ଦେଖିବାକୁ ଚାହୁଁଛି। ଏଇଟା ବି ସତ, ଏଇଟା ବି ସତ।
ଜେଜେମା, ଜେଜେମା, ଆପଣଙ୍କ କଥା ବି ସତ ହବ ଆଉ ମାଙ୍କ ଇଚ୍ଛା ବି। ମମିର ଆଶୀର୍ବାଦରେ ମୁଁ ଏ ଘରକୁ ଫେରିଛି ଆଉ ରାମକୁ ନିଜର ବି କରିଛି। ବାସ୍ କିଛି ସତ ସାମ୍ନାକୁ ଆସିବା ପାଇଁ ବାକି ଅଛି, କିନ୍ତୁ ସେସବୁ ବି ବହୁତ ଜଲ୍ଦି ପୁରା ହବ ଜେଜେମା।
ପକ୍କା ନା? ପକ୍କା? Promise, promise, promise.
Promise, pinky promise. ଆପଣଙ୍କ ରାମ ଆଉ ସିଆ ଏକାଠି ହେଇକି ହିଁ ରହିବେ ଜେଜେମା। ହଁ, ମାନେ ୱେଟର ସମସ୍ତଙ୍କୁ ମଦ ପିଆଇଛି ଚୋରି କରିବା ପାଇଁ। ରହରେ ପୁଅ, ଏବେ ମୁଁ ପୋଲିସକୁ ଫୋନ୍ କରୁଛି।
ଆଉ ତାପରେ ତୁ ସିଧା ଭିତରକୁ ଯିବୁ।
ଓ ମ୍ୟାଡ଼ାମ, କେତେ ଜଣଙ୍କୁ ଭିତରକୁ ପୁରେଇବ? ଏବେ ଦେଖିବା, ଆସ ଚାଲ।
ଚଲ ଚଲ ବେ।
ରାମ, ନିଧି ଠିକ କହୁଛି। ତୁ ଭଲ ହେଇଯାଇଛୁ। ତୁ ସମସ୍ତଙ୍କ ଆଗରେ ଖୋଲିକିରି କହିଦେ, ତୁ ଭଲ ହେଇଯାଇଛୁ, ତୁ ଠିକ ହେଇଯାଇଛୁ। କହିଦେ ରାମ, କହିଦେ।
ମତେ ଆଗ କୁହ, ମୋ ଆକ୍ଟିଂ କେମିତି ଲାଗିଲା? ମୁଁ ସମସ୍ତଙ୍କୁ ଡରେଇ ଦେଲି, ସମସ୍ତେ ଡରି ଯାଇଛନ୍ତି। ମୁଁ ସମସ୍ତଙ୍କୁ ଡରେଇ ଦେଇଛି ନା? ମୁଁ ଜାଣି ଶୁଣିକି ଏସବୁ କରୁଥିଲି। ମୁଁ ଯଦି ସମସ୍ତଙ୍କୁ ଡରେଇ ନଥାନ୍ତି, ସେ ଗୁଣ୍ଡାମାନେ ଡରି ନଥାନ୍ତେ। ସେ କହୁଛନ୍ତି ଏଠି ତ କେହି ନାହାନ୍ତି। ତମେ ମାନେ ଦେଖ, ତମେ ମାନେ ସମସ୍ତେ ବୋକା ବନିଗଲ। କଣ ତମେ ମାନେ ମତେ ଦେଖୁଛ କଣ ଏମିତି? ମୋ ଆକ୍ଟିଂ ଦେଖିକି ତମେ ମାନେ ସମସ୍ତେ ସରପ୍ରାଇଜ ହେଇଗଲ ନା? ଦେଖ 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 ଦେଖ, ତମ ମାନଙ୍କ ମୁଣ୍ଡ ବୁଲଉଛି, ସେଇଥିପାଇଁ ତମେ ଏମିତି ସବୁ ଭାବୁଛ। ଆରେ ଷ୍ଟ୍ରେଞ୍ଜର କାଲି ସବୁ କିଛି କରୁଛନ୍ତି, ସିଏ ହିଁ ସମସ୍ତଙ୍କୁ ବଞ୍ଚେଇଛନ୍ତି। ମୁଁ ତ କିଛି କରିନି, ମୁଁ କିଛି ବି କରିନି। ମୁଁ ଖାଲି ଆକ୍ଟିଂ କରୁଥିଲି, ସେ ଗୁଣ୍ଡାମାନଙ୍କ ସାମ୍ନାରେ ଖାଲି ଆକ୍ଟିଂ କରୁଥିଲି ମୁଁ।
ମିଛ କହୁଛନ୍ତି ଆପଣ। ଆପଣ ଯେମିତି ଗୁଣ୍ଡାମାନଙ୍କୁ ପିଟିଲେ, ସେମିତି କେବେ ଅସୁସ୍ଥ ଲୋକ ପିଟି ପାରିବନି। ମୁଁ ମୋ ମୋବାଇଲ କ୍ୟାମେରାରେ ସବୁ ରେକର୍ଡ କରିନେଇଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି।